ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଶକ୍ତିବର୍ଦ୍ଧକ ମୋଦକ ବିଷୟରେ କହିବାକୁ ଯାଉଛି, ଯାହା ଯଦି କୌଣସି ବ୍ୟକ୍ତି ବ୍ୟବହାର କରିଦିଏ, ତାହେଲେ ସହସ୍ର ସିଂହର ବଳ ଆସିଥାଏ। ଯଦି କୌଣସି ବ୍ୟକ୍ତିର ହାଡ଼ କଙ୍କାଳ ମଧ୍ୟ ଦେଖାଯାଉଥିବ, ତା ଦେହରେ ମଧ୍ୟ ପ୍ରବଳରୁ ପ୍ରବଳ ଶକ୍ତି ସଞ୍ଚାର ହେବ। ଏହାକୁ ଆୟୁର୍ବେଦର ଗୋଟିଏ ବରଦାନ ବୋଲିକି ମଧ୍ୟ କୁହାଯାଇଛି। ଏହା ଯଦି ବ୍ୟବହାର କରିବ, ତାହେଲେ ପ୍ରବଳରୁ ପ୍ରବଳ ବାଜୀକରଣ ମଧ୍ୟ ଜାଗ୍ରତ ହୋଇଥାଏ। ଯଦି କୌଣସି ପୁରୁଷର ପୁରୁଷାଙ୍ଗ ଯଦି ଉତ୍ତେଜିତ ହେଉନଥିବ, ଏହା ବ୍ୟବହାର କରିଲେ ତାଙ୍କର ପୁରୁଷାଙ୍ଗ ପ୍ରବଳରୁ ପ୍ରବଳ ମାତ୍ରାରେ ଉତ୍ତେଜିତ ହେବ। ଗୋଟିଏ ଥରେ 7-8ଟି ସ୍ତ୍ରୀ ସହିତ ମଧ୍ୟ ସେ ସଙ୍ଗମ କରିପାରିବ। ଯଦି କୌଣସି ବ୍ୟକ୍ତିର ଦେହରେ ମାଂସ ବୋଲି କିଛି ନଥାଏ, ଦେଖିବାକୁ ହାଡ଼ କଙ୍କାଳି ପରି ଦେଖାଯାଏ, ସେ ବ୍ୟକ୍ତି ଯଦି ଏହା ବ୍ୟବହାର କରିବେ, ତାହେଲେ ତାଙ୍କ ଶରୀର ହୃଷ୍ଟପୁଷ୍ଟ ହେବାକୁ ଲାଗିବ ଆଉ ତାଙ୍କ ଶରୀରରେ ରକ୍ତ, ମାଂସ, ବଳ, ବୀର୍ଯ୍ୟ ଏସବୁ ବୃଦ୍ଧି ହେବାକୁ ଲାଗିବ। ଏହା ସମସ୍ତେ ବ୍ୟବହାର କରିପାରିବେ। ଯେଉଁମାନେ ହୃଷ୍ଟପୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ବ୍ୟବହାର କରିପାରିବେ ଏବଂ ଯେଉଁମାନେ କ୍ଷୀଣ ଦେଖାଯାଉଛନ୍ତି, ସେମାନେ ମଧ୍ୟ ବ୍ୟବହାର କରିପାରିବେ। ଆଉ ହୃଷ୍ଟପୁଷ୍ଟ ଲୋକ ବ୍ୟବହାର କଲେ ତାଙ୍କ ଶରୀର ତ ହୃଷ୍ଟପୁଷ୍ଟ ହେବ ନାହିଁ, କାରଣ ସେମାନେ ଅଲରେଡ଼ି ହୃଷ୍ଟପୁଷ୍ଟ ଥାନ୍ତି। ତେଣୁ ସେମାନେ ଆଉ ହୃଷ୍ଟପୁଷ୍ଟ ହେବେ ନାହିଁ। ଆଉ ଯେଉଁମାନେ ହୃଷ୍ଟପୁଷ୍ଟ ନାହାନ୍ତି, ସେମାନେ ହୃଷ୍ଟପୁଷ୍ଟ ହେବେ, କାରଣ ଏହା ବ୍ୟବହାର କଲେ ଚର୍ବି ଅଂଶ ବଢ଼ିନଥାଏ, କେବଳ ଆମ ରକ୍ତ, ମାଂସ, ବଳ, ବୀର୍ଯ୍ୟ ହିଁ ବଢ଼ିଥାଏ। ଆଉ ଯଦି ହୃଷ୍ଟପୁଷ୍ଟ ଲୋକ ଏହା ବ୍ୟବହାର କରିବେ, ତାହେଲେ ତାଙ୍କର ବୀର୍ଯ୍ୟ ବୃଦ୍ଧି ହୋଇଥାଏ। କୌଣସି ନପୁଂସକ ଲୋକ ମଧ୍ୟ ଏହା ବ୍ୟବହାର କରିଲେ ସେ ଆଉ ନପୁଂସକ ହେଇକି ରହିବେ ନାହିଁ। ଏବେ ଜାଣିନେବା ସେହି ବିଧିଟି, କେମିତି ପ୍ରସ୍ତୁତ କରିପାରିବେ ଏହି ମୋଦକ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଉପଲବ୍ଧ ଅଛି। ଆଉ ଟେକ୍ ବିଜ୍ଞାନ ଚ୍ୟାନେଲରେ ମଧ୍ୟ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯାଇଛି। ଯେଉଁମାନେ ସେଇ ବିଦ୍ୟାଟି, ସମ୍ମୋହନ ବିଦ୍ୟା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ ବିଜ୍ଞାନ ଚ୍ୟାନେଲ ଭିଜିଟ୍ କରନ୍ତୁ, ଆଜିକା ଭିଡ଼ିଓ ଦେଖିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଏଲୋଭେରା ବା ଘୃତ କୁମାରୀ। ଏହା ସବୁ ଜାଗାରେ ମିଳିଥାଏ। ଘୃତ କୁମାରୀ ଆପଣଙ୍କୁ 100 ଗ୍ରାମ ନେବାକୁ ପଡ଼ିବ, ବୁଝିଲେ? ତାପରେ ଆପଣଙ୍କୁ ଦରକାର ପଡ଼ିବ ଖାଣ୍ଟି ଗାଈ ଘିଅ, ସେଇଟା ମଧ୍ୟ 100 ଗ୍ରାମ ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ମଇଦା, ସେଇଟା ମଧ୍ୟ 100 ଗ୍ରାମ ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ବିରି ଚୁନା, ଯେଉଁଟାକି ଆପଣମାନଙ୍କ ଘରେ ନିଶ୍ଚୟ ଥିବ, ସେଇଟା ମଧ୍ୟ 100 ଗ୍ରାମ ନିଅନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଅଶ୍ୱଗନ୍ଧା ଚୂର୍ଣ୍ଣ, ସେଇଟା ଆପଣ ଯେକୌଣସି ଆୟୁର୍ବେଦିକ ଦୋକାନରେ ପାଇପାରିବେ, ସେଇଟା ମଧ୍ୟ 100 ଗ୍ରାମ ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ମୋ ହିସାବରେ 100 ଗ୍ରାମ କହିଛି, ବୁଝିଲେ? କିନ୍ତୁ ଆପଣମାନେ 500 ଗ୍ରାମ ନିଅନ୍ତୁ କିମ୍ବା 200 ଗ୍ରାମ ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମାତ୍ରାରେ ଏହା ନିଜେ ତିଆରି କରିପାରିବେ, ବୁଝିଲେ? କିନ୍ତୁ ସବୁକିଛି ସମାନ ମାତ୍ରାରେ ହିଁ ବ୍ୟବହାର କରିବାକୁ ପଡ଼ିବ। ତାପରେ ମୁଁ ଏବେ ପ୍ରସ୍ତୁତ ବିଧି କହିଦେଉଛି। ଆପଣ ଘିଅକୁ ଗରମ କରିଦିଅନ୍ତୁ ଗୋଟିଏ କଢ଼େଇରେ, ବୁଝିଲେ? ଘିଅକୁ ଗରମ କଲେ ତାପରେ ଅଶ୍ୱଗନ୍ଧା, ବିରି ଚୁନା, ତାପରେ ମଇଦା ଏହାକୁ ଡାଲି ଦିଅନ୍ତୁ। ତାପରେ କିଛି ସମୟ ସାମାନ୍ୟ ହାଲକାରେ ଭାଜନ୍ତୁ ସେଇଟାକୁ, ଗରମ କରନ୍ତୁ। ଜଷ୍ଟ ଟିକିଏ ତା'ର ରଙ୍ଗ ବଦଳିଗଲା ପରେ ଆପଣ କ'ଣ କରିବେ? ସେଇ ଏଲୋଭେରା, ବୁଝିଲେ, ଯେଉଁ ଘୃତକୁମାରୀ ରସ ଥିବ, ସେଇଟାକୁ ସେଠି ପକାନ୍ତୁ ଆଉ ସେଇଟାକୁ ଭଲ ଭାବେ ଘାଣ୍ଟନ୍ତୁ, ଯେମିତିକି ସେଇ ଏଲୋଭେରାର ରସ ସବୁ ଜାଗାରେ ମିକ୍ସ ହେଇଯିବ। ଯେତେବେଳେ ସବୁ ଜାଗାରେ ମିକ୍ସ ହେଇଯିବ ଆଉ ଜଷ୍ଟ କଢ଼ା ହେବ, ତାପରେ ସେଇଟାକୁ ଆପଣ ସେଇ ଚୁଲିରୁ ବାହାର କରିକି ଆପଣ ଥଣ୍ଡା କରିକି ରଖନ୍ତୁ। ଥଣ୍ଡା କରିକି ରଖି ସାରିଲା ପରେ ଆପଣ ସେଇଟାକୁ ଯେକୌଣସି କାଚ ପାତ୍ରରେ ତାକୁ ବନ୍ଦ କରିକି ରଖନ୍ତୁ ଏବଂ ପ୍ରତିଦିନ ଗୋଟିଏ ଚାମଚ ଗୋଟିଏ ଗ୍ଲାସ୍ ଗାଈ କ୍ଷୀର କିମ୍ବା ଓମଫେଡ଼ କ୍ଷୀରରେ ମିକ୍ସ କରିକି ପିଅନ୍ତୁ। କିନ୍ତୁ ଏଇଟା ଖାଲି ପଟେ ହିଁ ଆପଣ ବ୍ୟବହାର କରିବାକୁ ପଡ଼ିବ, କୌଣସି ଖାଦ୍ୟ ଫାଦ୍ୟ ଖାଇବେ ନାହିଁ, ବୁଝିଲେ? ଆଉ ପ୍ରଥମେ ହିଁ ଏହାକୁ ବ୍ୟବହାର କରିବେ। ପ୍ରତିଦିନ ସକାଳୁ ଖାଲି ପେଟରେ ଥରେ ବ୍ୟବହାର କରିବେ। ଆଉ ଘଣ୍ଟେ 2 ଘଣ୍ଟା ଗଲା ପରେ ଆପଣ ଯାହା କିଛି ଟିଫିନ୍ ବିଫିନ୍ କରିପାରନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ କରିବେ ନାହିଁ। ଏମିତି ଆପଣ ରେଗୁଲାରଲି 15 ଦିନ, ମାସେ, 2 ମାସ, 3 ମାସ, ଆପଣଙ୍କ ଇଚ୍ଛା, ବୁଝିଲେ? ଆପଣଙ୍କୁ କେତେ ଦିନ ପରେ ଏହାର ଶକ୍ତି ମିଳୁଛି, ଏହାର ଫାଇଦା ମିଳୁଛି, ସେଇ ହିସାବରେ ଆପଣ ବନ୍ଦ କରିବେ। ଆଉ ଯଦି ଆପଣ ରେଗୁଲାରଲି ଏହା ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଆପଣଙ୍କୁ ବୃଦ୍ଧାବସ୍ଥା ମଧ୍ୟ ଅତି ଶୀଘ୍ର ମାଡ଼ିପାରିବ ନାହିଁ, ଯଦି ଆପଣ ଏହାକୁ ରେଗୁଲାରଲି ବ୍ୟବହାର କରିବେ। ଆଉ ଆପଣଙ୍କ ଶରୀରକୁ କୌଣସି ରୋଗ ମଧ୍ୟ ପ୍ରବେଶ କରିପାରିବ ନାହିଁ, ଯଦି ଏହା ଆପଣ ରେଗୁଲାରଲି ବ୍ୟବହାର କରିପାରିବେ। ତ ଆଶା କରୁଛି ଆପଣମାନେ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ବୁଝିଗଲେ। ଯେଉଁମାନେ ଯେତେ ଦିନ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ଯେତେ ଶୀଘ୍ର ରିଜଲ୍ଟ ମିଳୁଛି, ସେମାନେ ସେତେ ଶୀଘ୍ର ଏହାକୁ ବନ୍ଦ ମଧ୍ୟ କରନ୍ତୁ କିମ୍ବା ଚାଲୁ ମଧ୍ୟ ରଖନ୍ତୁ, ସେଠିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ଆଶା କରୁଛି ମୋ କଥା ସବୁ ବୁଝିଗଲେ। ଆଉ ଦରକାର ପଡ଼ିଲେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ରହିଲି, ନମସ୍କାର,